ମଧ୍ୟ ରହିଛି।
କାମ ତ ଗୋଟେ ଏଇଟା ଗୋଟେ ବର୍ଷାକୁ ୱାଲ୍ ଭାଙ୍ଗି ଯାଇଛି ବୋଲେ ତ ଲୁଜ୍ ଥିବ ସେଇଟା। ୱାଲ୍ଟା ପୁରା ଲୁଜ୍ ଅଛି ସେଇଟା। ରାଡ୍ ନାହିଁ, କିଛି ନାହିଁ, ଖାଲି ବାଲି ସେ ମେଣ୍ଟେନାନ୍ସ ସହିତ ଟିକେ କରିଦେଇଥିଲେ।
ଏ ଆମର ଡ୍ୟାମ୍ ଗୋଟେ ବଣାଇଲେ ଆଜ୍ଞା, ଯେ ଜମିରେ ଯେତେ ମାଟି ଫାଟି ସବୁ ପାଡ଼ି ଦେଲେ, ଛାଡ଼ିଦେଲେ ଅଧା ଭାଗରୁ, ଆଉ କିଛି କାମ କଲେ ନାହିଁ, ମଝିରୁ ପଲାଇ ଗଲେ ହେଲା। ବର୍ତ୍ତମାନ ନାଇକି ଆମେ ବର୍ତ୍ତମାନ ଏବେ ବର୍ଷା ମାସରେ ପଇସା ପତ୍ର ବି ନାହିଁ, ଆଉ ନିଜର ପଇସା ପତ୍ର ଖର୍ଚ୍ଚ କରି ନାଇକି ଆମେ ନିଜେ ଗାଡ଼ି ଲଗାଇଲୁ ଆଉ ନିଜେ ଇଏ କରିଲୁ, ପୁରା ଦେଲୁ।
ଚେକ୍ଡ୍ୟାମ୍ ଭୁଶୁଡ଼ିବା ସକାଶେ ଚାଷୀଙ୍କ ଜମିର ପାର୍ଶ୍ୱ ଏବେ ଧୀରେ ଧୀରେ ଖାଇବାରେ ଲାଗିଛି। ବର୍ଷା ଅଧିକ ହେଲେ ଚାଷୀଙ୍କ ଜମିକୁ ପାଣି ମାଡ଼ିଯିବାର ଭୟ ଚାଷୀଙ୍କ ନିଦ ହଜାଇଛି। ସେପଟେ ଏହି କାମ ପାଇଁ ସମ୍ପୂର୍ଣ୍ଣ ଭାବେ ଯନ୍ତ୍ରୀ ଦାୟୀ ବୋଲି କହିଛି ଜିଲ୍ଲା କଂଗ୍ରେସ। ଯଥାଶୀଘ୍ର ଏଥିରେ ସମ୍ପୃକ୍ତ ଠିକାଦାର ଏବଂ ଯନ୍ତ୍ରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହ ଚେକ୍ଡ୍ୟାମ୍କୁ ପୁନର୍ନିର୍ମାଣ କରାଯାଉ ବୋଲି ଦାବି କରିଛନ୍ତି କଂଗ୍ରେସ ନେତ୍ରୀ ଲିପିକା ମାଝୀ। ଅନ୍ୟପଟେ ଜଳସମ୍ପଦ ବିଭାଗର ଯନ୍ତ୍ରୀ କୋମଳଲୋଚନ ତରାଇ କହିଛନ୍ତି, ଯେଉଁ ସୁରକ୍ଷା ପାଚେରୀ ଭୁଶୁଡ଼ିଛି ତାହାର ପୁନର୍ନିର୍ମାଣ କରାଯିବା ସହ ଚାଷୀଙ୍କ ଜମିର କ୍ଷତିପୂରଣ ଦିଆଯିବ ଏବଂ ଏହାର ସମ୍ପୂର୍ଣ୍ଣ ବିଲ୍ ହୋଇନଥିବାରୁ ଯେଉଁ କାମ ଖରାପ ହୋଇଛି ତାହାର ମରାମତି କରାଯିବ ବୋଲି କହିଛନ୍ତି।
ଦେଖନ୍ତୁ, ଏଇ ବର୍ଷ ବହୁତ କମ୍ ବର୍ଷା ହେଇଛି, ତା ବାବଜୁଦ ମଧ୍ୟ ଭୁଶୁଡ଼ି ପଡ଼ିବା ବହୁତ ମାନେ ଦୁଃଖର ବିଷୟ ଏଇଟା। କାହିଁକିନା ଦେଖନ୍ତୁ, ଲୋକଙ୍କର ଗୋଟେ ଆଶା ଥାଏ କି ନାଇଁ, ଚେକ୍ ଡ୍ୟାମ୍ ହେଲେ ସେମାନଙ୍କର କିଛି ହେଲ୍ପରେ ଆସିବ ଚାଷ କାମରେ, ଆଉ ସେଇ କଥା ଭାବିକି ସେମାନେ ମଧ୍ୟ ରାଜି ହେଇଥାନ୍ତି ଚେକ୍ ଡ୍ୟାମ୍ଟା କରିବାକୁ। ଆଉ ଦେଖନ୍ତୁ, ଏଇଥିରେ ମଧ୍ୟ ସେମାନଙ୍କର ହିଡ଼ ଗୁଡ଼ାକ ଭାଙ୍ଗିକି କରାହେଇଛି ଚେକ୍ ଡ୍ୟାମ୍ଟା, ଆଉ ଯେଉଁଟାକି ଆମର ସେଗୁଡ଼ା ଠିକ୍ କରାହେବ ବୋଲିକିରି, ମରାମତି କରାହେବ ବୋଲି ମଧ୍ୟ କୁହାହେଇଥିଲା, ଯେଉଁଟାକି ଏପର୍ଯ୍ୟନ୍ତ କରାହେଇନି। ଏବଂ ଯେଉଁ ଏଇ ନିମ୍ନମାନର କାମ ହେଉଛି, ଏଥିପାଇଁ ଆମର ପ୍ରଶାସନ ପୁରା ଦାୟୀ। Because ଦେଖନ୍ତୁ, ପ୍ରଶାସନ ଯଦି ଯେପର୍ଯ୍ୟନ୍ତ ମାନେ ଜାଗି ଉଠିନି, ତାଙ୍କର ଆଖି ଖୋଲିନି, ତ ସେ ପର୍ଯ୍ୟନ୍ତ ଆମ ଏରିଆ ସେମିତି ହିଁ ଅନଡେଭଲପ୍ ରହିବ।
ତ ସେଇଟାକୁ ଆଉ ଥରେ ତାକୁ ରିପ୍ୟାକିଂ କରିଦେବ, ଯେହେତୁ ତାର କାମ ରନିଂ ଅଛି, ତା କାମ ତ ସରିଯାଇନି, ତ ସେଇ କାମ ଗୁଡା ସେ କରିଦେବ। ସେଇଟା ଆମ ନଲେଜରେ ଅଛି, ଆମେ କଣ୍ଟ୍ରାକ୍ଟରକୁ ଇନଫର୍ମ କରିଛୁ। ସେ ସବୁ କଲା ପରେ ହିଁ ତାର ବିଲ୍ ଫାଇନାଲାଇଜ ହବ। ସେ ଯୋଉ ବାଟ ଦେଇକିରି ଆଣିଥିଲା, ସେଇଟା ହଉଛି କଣ୍ଟ୍ରାକ୍ଟର ରିସ୍କ, ସେ ତାକୁ କରିବ। ସେ ମଧ୍ୟ ମୁଁ ତାଙ୍କୁ ପଚାରିଥିଲି, ସେ କହିଲା ମୁଁ ଯାହାର ଯାହା ଖର୍ଚ୍ଚ ଦେଇଦେବି ବୋଲି ସେ ତାଙ୍କୁ ହିଁ କହିଦେଇଥିଲା ଯେ ଯୋଉ ହୁଡା ଗୁଡାକ ଅଛି, ମେସିନ ଗଲା ବେଳକୁ ମୁଁ ବାନ୍ଧିଦେବି, ଆଉ ଯଦି ନିଜେ କରୁଛନ୍ତି ମୁଁ ପେମେଣ୍ଟ କରିଦେବି। ତ ସେ ଯଦି ଫୋନ ନ ଉଠଉଛି, ମୁଁ ତାଙ୍କୁ କଣ୍ଟାକ୍ଟ କରିକି ତାଙ୍କୁ ଦି ଜଣଙ୍କ ଭିତରେ କଥାବାର୍ତ୍ତା କରେଇଦେବି।
ଚାଷୀମାନଙ୍କ ହିତ ସକାଶେ ତିଆରି କରାଯାଇଥିବା ଚେକ୍ଡ୍ୟାମ୍ ଏବେ ଚାଷୀଙ୍କ ପାଇଁ ସାଜିଛି ଯନ୍ତ୍ରଣା। ନିଜ ଚାଷ ଜମି କଡ଼ ଖାଉଥିବାରୁ check dam. Argus news.